ହରି ଓମ୍। ଶ୍ରୀ ଗଣେଶ ବନ୍ଦନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଶ୍ରୀ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓମ୍। ସମସ୍ତଙ୍କୁ ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଗୁଣନ ବିଷୟରେ ଜାଣିବା। ପ୍ରଥମେ ଆମେ ଆଜିର ବିଷୟ ସମ୍ପର୍କରେ ଜାଣିବା। ଆଜିର ବିଷୟ ହେଉଛି ଗଣିତ, ଶ୍ରେଣୀ ହେଉଛି ଦ୍ୱିତୀୟ, କାର୍ଯ୍ୟପଦ 5। ପୂର୍ବ ପାଠର ଆଲୋଚନାରେ ଆମେ ଆଗରୁ ଯୋଗ ଏବଂ ବିୟୋଗ ଶିଖିଥିଲେ ଏବଂ ସେମାନଙ୍କ ସମ୍ବନ୍ଧୀୟ ଧାରା ଗଣିତର ସମାଧାନ ମଧ୍ୟ କରିଛେ। ଆଜି ଆମେ ଏକ ଅଙ୍କକୁ କିପରି ଏକ ଅଙ୍କରେ ଗୁଣନ କରିବା ସେ ବିଷୟରେ ଜାଣିବା। ଗୁଣନର ଅର୍ଥ ହେଉଛି କ୍ରମିକ ଯୋଗକୁ ବୁଝାଏ। ତେଣୁ ଆମେ ପ୍ରଥମେ କ୍ରମିକ ଯୋଗ ଦ୍ୱାରା ଗୁଣନ କରିବା। ଗୁଣନ କରିବା ପାଇଁ ଆମେ କାଠିର ବ୍ୟବହାର କରିପାରିବା। ବର୍ତ୍ତମାନ ଏଇ ନିମ୍ନ ଗୁଣନ କ୍ରିୟାଟିକି ଆମେ ଦେଖିବା। ଏଥିରେ ମୁଁ ଲେଖିଛି 2 ଗୁଣନ 3, ଅର୍ଥ 2କୁ 3ରେ ଗୁଣନ କରିବା। ଏହି ଗୁଣନ ଖନ୍ଦାରେ 2 ହେଉଛି ଗୁଣ୍ୟ, 3 ହେଉଛି ଗୁଣକ, 6 ହେଉଛି ଗୁଣଫଳ। ଏହାର ସମାଧାନ ମୁଁ କିପରି କରିଛି ନା, ପ୍ରଥମେ ଆମେ ଦେଖିବା 2 ଗୁଣନ 3ର ଅର୍ଥ କ'ଣ। 2 ଗୁଣନ 3ର ଅର୍ଥ ହେଉଛି ତିନୋଟି 2ର ଯୋଗଫଳ, ଅର୍ଥାତ୍ ତିନୋଟି 2କୁ କ୍ରମିକ ଯୋଗ କଲେ ଯାହା ହେବ ସେଇଟା ହେଉଛି 2 ଗୁଣନ 3ର ଗୁଣଫଳ। ତେଣୁ ଆମେ 2ଟି କରି 3 ବିଡ଼ା କାଠି ନେବା, ତାକୁ ସେସବୁକୁ ଏକାଠି କରି ଗଣିବା। ଗଣିଲା ପରେ ଫଳ ଯାହା ହେବ ସେଇଟା ହେବ ଗୁଣଫଳ। ଆମେ ଯଦି କାଠି ଗୁଡ଼ିକୁ ଗଣି ଦେଖିବା, ତା'ର ମିଶାଣ ଫଳ ହେବ 6। ମିଶାଣ ଫଳ ହେବ 6। ତେଣୁ 2 ଗୁଣନ 3ର ଗୁଣଫଳ ହେଉଛି 6। ବର୍ତ୍ତମାନ ଆଉ ଗୋଟିଏ ଗୁଣ କ୍ରିୟାକୁ ଲକ୍ଷ୍ୟ କର। ଏଥିରେ ଦିଆଯାଇଛି 8 ଗୁଣନ 5। 8 ଗୁଣନ 5ରେ ଗୁଣ୍ୟ ହେଉଛି 8, ଗୁଣକ ହେଉଛି 5, ଗୁଣଫଳ ହେବ, ଗୁଣଫଳ ପଛରେ ମୁଁ ଉଲ୍ଲେଖ କରିବି। 8 ଗୁଣନ 5ର ଅର୍ଥ ହେଉଛି 5ଟି 8ର ଯୋଗଫଳ। ତେଣୁ ଆମେ 8ଟି କରି 5 ବିଡ଼ା କାଠି ନେଇ ମିଶାଇବା। ଯାହା କାଠି ହେବ ତାକୁ ଏକାଠି କରି 10ଟି ଲେଖାଏଁ ବିଡ଼ା କରିବା। 10ଟି ଲେଖାଏଁ ବିଡ଼ା କଲା ପରେ ଯେତିକିଟି କାଠି ବଳିବ ତାକୁ ଏକକ ଘରେ ଲେଖିବା। ଆମେ 8 ଗୁଣନ 5କୁ ଆମେ ଯଦି 5ଟି 8କୁ ଯେଉଁ ମିଶାଇବା, ତାହେଲେ ଦେଖିବା ମିଶାଣ ଫଳ ହେବ 40। 40କୁ 10ଟି ଲେଖାଏଁ ବିଡ଼ା କଲେ 4 ବିଡ଼ା କାଠି ହେବ, ଆଉ କୌଣସି କାଠି ବଳିବ ନାହିଁ। ତେଣୁ ଗୁଣଫଳର ଏକକ ଘରେ ଆମେ 0 ଲେଖିବା। ତାପରେ ବିଡ଼ା କଲା ପରେ ଆମେ ଦେଖିବା 40ଟି କାଠି ହେବ 4 ବିଡ଼ା, ତେଣୁ ଦଶକ ଘରେ ଲେଖିବା 4, ଗୁଣଫଳ ହେଲା 40। ଏହି ଗୁଣନ କ୍ରିୟାଟିକୁ ଆମେ ଗୁଣନ ଖନ୍ଦା ସାହାଯ୍ୟରେ ମଧ୍ୟ ସମାଧାନ କରିପାରିବା। ଯେଉଁ ଭାଇ ଭଉଣୀମାନେ ଗୁଣନ ଖନ୍ଦା ମନେ ରଖିଥିବେ, ସେମାନେ ମଧ୍ୟ ମନେ ପକାଇ କହିପାରିବେ। 5ର 8 ଗୁଣ ବା 8ର 5 ଗୁଣ ସମାନ 8 ପଞ୍ଚା 40 ଅଟେ। ବର୍ତ୍ତମାନ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଗୁଣନ କରିବା ତାହା ଦେଖିବା। ମୁଁ ଗୋଟିଏ ଗୁଣନ କ୍ରିୟା ଏଠି ଲେଖିଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟା 12କୁ 4ରେ ଗୁଣିବା। ଏଠାରେ 12 ହେଉଛି 2 ଅଙ୍କ ବିଶିଷ୍ଟ, 4 ହେଉଛି 1 ଅଙ୍କ ବିଶିଷ୍ଟ। 12 ଗୁଣନ 4 ଗୁଣ୍ୟ ହେଉଛି 12, ଗୁଣକ ହେଉଛି 4। ପ୍ରଥମେ 12ର ଏକକ ଘର ଅଙ୍କ 2କୁ 4 ଦ୍ୱାରା ଗୁଣନ କରିବା। ଗୁଣଫଳ ଯାହା ହେବ ତାକୁ ଏକକ ଘରେ ଲେଖିବା। 4 ଗୁଣନ 2 ସମାନ 8, ତେଣୁ 8କୁ ଆମେ ଏକକ ଘରେ ଲେଖିବା। ତାପରେ 12ର ଦଶକ ଅଙ୍କ 1କୁ 4 ଦ୍ୱାରା ଗୁଣନ କରିବା, ଗୁଣକ 4 ଦ୍ୱାରା ଗୁଣନ କରିବା। ଗୁଣଫଳ ହେବ 4 ଗୁଣନ 1 ସମାନ 4। ତେଣୁ 4କୁ ଆମେ ଦଶକ ସ୍ଥାନରେ ଲେଖିବା। ବର୍ତ୍ତମାନ ଗୁଣଫଳ ହେଲା 48। ଏହି ଗୁଣନ କ୍ରିୟାଟିକୁ ମୁଁ କଲାବେଳେ କାଠିର ସାହାଯ୍ୟ ନେଇନି, ଆପଣମାନେ କାଠିର ସାହାଯ୍ୟ ନେଇପାରିବେ, କୌଣସି ଅସୁବିଧା ନାହିଁ। ମାତ୍ର ଆମେ ଯେତେବେଳେ ବଡ଼ ବଡ଼ ଗୁଣନ କ୍ରିୟା କରୁଛେ, ସେତେବେଳେ ଗୁଣନ ଖନ୍ଦା ମନେ ରଖି ତାକୁ ମନେ ପକାଇ ଲେଖିବା ନିହାତି ଦରକାର ଏବଂ ଏହା ସହଜ ମଧ୍ୟ ଅଟେ, କାରଣ କାଠି ଦ୍ୱାରା ବଡ଼ ବଡ଼ ଗୁଣନ କ୍ରିୟାର ସମାଧାନ କରିବା କଷ୍ଟକର ଅଟେ। ବର୍ତ୍ତମାନ ଆମେ ତିନୋଟି ଗୁଣନ କ୍ରିୟା ଶିଖିଲେ। ମୁଁ ଏହି ଗୁଣନ କ୍ରିୟା ସମ୍ବନ୍ଧୀୟ କିଛି ପାଠ ନିମ୍ନରେ ଦେବି, ଏହାକୁ ସମାଧାନ କରି ଖାତାରେ ଲେଖି ରଖିବେ। ବିଦ୍ୟାଳୟ ଖୋଲିଲେ ତାହା ମୋତେ ଆଣି ଯାଞ୍ଚ କରାଇ ନେବେ। ସମସ୍ତଙ୍କୁ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହରି ଓମ୍ ତତ୍ସତ୍।